ରାଜ୍ୟରେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ମ୍ୟାଟ୍ରିକ୍ ପରୀକ୍ଷା ସରିଥିବା ବେଳେ କରୋନା ଯୋଗୁଁ ଏପର୍ଯ୍ୟନ୍ତ ଖାତା ଦେଖା ହୋଇନାହିଁ। ଯୁକ୍ତ ଦୁଇ ଏବଂ ଗ୍ରାଜୁଏସନ୍ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏକକ କାର୍ଯ୍ୟସୂଚୀ ବା ୟୁନିଫର୍ମ ସିଡ୍ୟୁଲ୍ ପ୍ରକାଶ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏକ କାର୍ଯ୍ୟସୂଚୀ ପ୍ରକାଶ କରିବାକୁ ଚିଠି ମାଧ୍ୟମରେ ନବୀନଙ୍କୁ ନିବେଦନ କରିଛନ୍ତି।
ମାଟ୍ରିକ, ହାୟର ସେକେଣ୍ଡାରୀ ଏବଂ ଡିଗ୍ରୀ ପରୀକ୍ଷାମାନଙ୍କର ଫଳ ପ୍ରକାଶନର ସମୟ। ମାତ୍ର ବୈଶ୍ୱିକ ମହାମାରୀ କରୋନାର ବ୍ୟାପ୍ତି କାରଣରୁ ଏ ସମସ୍ତ ବିଳମ୍ବିତ ହୋଇଯାଇଛି। ମାଟ୍ରିକ ପରୀକ୍ଷା ସରିଯାଇଛି, କିନ୍ତୁ ଫଳ ପ୍ରକାଶିତ ହୋଇନାହିଁ। ଖାତାର ମୂଲ୍ୟାଙ୍କନ ମଧ୍ୟ ହୋଇପାରିନାହିଁ। ସେପରି କଲେଜମାନଙ୍କର ପରୀକ୍ଷା, ୟୁନିଭର୍ସିଟିମାନଙ୍କର ପରୀକ୍ଷା ସମାପ୍ତ ହୋଇନାହିଁ। ତେଣୁ ଏସବୁ ବିଷୟରେ ଓଡ଼ିଶାର ବିଦ୍ୟାର୍ଥୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ଭିତରେ ଅନେକ ଉଦ୍ବିଗ୍ନତା ରହିଛି। ଅନେକ ବିଦ୍ୟାର୍ଥୀ ମାନସିକ ଚାପରେ ଅଛନ୍ତି, ତାଙ୍କ ଅଭିଭାବକମାନଙ୍କ ମାନେ ମଧ୍ୟ ମାନସିକ ଚାପରେ ଅଛନ୍ତି। ଏହି ପରିସ୍ଥିତିରେ ସରକାରଙ୍କର ଏକ ବିଶେଷ ଦାୟିତ୍ୱ ଅଛି। ଏହି ଅସ୍ୱାଭାବିକ ପରିସ୍ଥିତି କାରଣରୁ ଯେଉଁ ସମସ୍ୟା ଉତ୍ପନ୍ନ ହେଇଛି, ତାର ସମାଧାନ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ପ୍ରସ୍ତୁତି ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସହିତ ଚର୍ଚ୍ଚା ଆଲୋଚନା କରି ଏକ ୟୁନିଫର୍ମ ସିଡ୍ୟୁଲ୍ ପ୍ରକାଶିତ ହେଲେ ଭଲ ହେବ।